ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏକ ବ୍ଲଗ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ଆଉ ଗୋଟେ ବ୍ଲଗ୍କୁ। କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକି ନା ଆମର ବହୁତ ଦିନ ହେଲାଣି କଦଳୀଟା କଟା ହେଇକି ରଖା ହେଇଛି, କିନ୍ତୁ ପାଚୁ ନାହିଁ, କାରଣ ଏଠି ଦିଆହେଇନି। ତ ମା ଆମର ଦେଖୁଛନ୍ତି କଦଳୀଟିରେ ବାବୁ ପାଚିନି। ହଉ, ଠିକ୍ ଅଛି, ତାକୁ କାଟି କୁଟାକିନା ତରକାରୀ କରିଦେବା। ଆଉ ତ ଦେଖନ୍ତୁ ଏପଟେ ଆମର କ'ଣ ଚାଲିଛି। ତ ଆସୁଛନ୍ତି ତ ବାବୁର ମା, ଆଉ କ'ଣ ମୋବାଇଲ କେଞ୍ଚୁଛ? ଯା, କୁଆଡ଼େ ପଳେଇଥିଲ ତମେ? ହଁ, ଥଣ୍ଡା ଲାଗୁଛି? ହଁ, ଥଣ୍ଡା ଲାଗୁଛି ନା ନାଇଁ? ହଁ, ଆଉ ବଗିଚା ଆଡ଼େ ଯାଇଥିଲା ନା? ତ ଆମ ଅଜା ଯାଇଥିଲେ ବଗିଚା ଆଡ଼େ, ଆମ ଘର ଦେଇକି ତ ଯାଉଛନ୍ତି, ତ ତେଣୁକରି ଅଜା ବହୁତ ଖୁସି। ଆଉ ହଁ, ଆଉ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆମ ଛୁଆମାନେ କେମିତି କେତେ ସୁନ୍ଦର ପାଠ ପଢ଼ୁଛନ୍ତି। ଆଉ ବହୁତ ସୁନ୍ଦର। ଆଉ କୁନି କୁନି ଛୁଆମାନେ ପାଠ ପଢ଼ନ୍ତି। ଆମ ମାମୁଁ ମୁହଁ ଲୁଚେଇକିରି ପଢ଼ୁଛନ୍ତି, କାହିଁକି ବହୁତ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଗିଫ୍ଟ, ଆପଣଙ୍କୁ ଦେଖେଇବି ସେଇଟା କ'ଣ। ଆଉ ଆମ ଦୀପକ ଭାଇ ଏଠି କଥାବାର୍ତ୍ତା ହୁଅନ୍ତି। ତ ଦେଖିବାକୁ ମିଳୁଛି ସକାଳୁ ସକାଳୁ ଏମିତି ସୁନ୍ଦର ନଜାରା। ଆଉ ଫ୍ରେଣ୍ଡସ୍, ତ ଗାଁ ଭିତରକୁ ମୁଁ ଟିକେ ଯାଉଛି, ତେଣୁକରି ଦେଖିବି ଗାଁ ଭିତରେ ଟିକେ ନଜର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଗାଁରେ ନଡ଼ା ପୂଜା ଉପଲକ୍ଷେ ଆଉ ପୂଜା ଉପଲକ୍ଷେ ଆଜି ଭୋଜି ଫୋଜି ହେବ। ତ ପିଲାମାନେ ଆଜି ଖୁସି ମସ୍ତିରେ
ଠାକୁର ଚାନ୍ଦା 30 ଟଙ୍କା।
ତ ଆଜି ବହୁତ ଖୁସି। ଟୁସି କାଲିଠୁ ରାଗିକିନି ପଞ୍ଚମରେ ବୃହସ୍ପତି ମୁହଁ ବୁଲେଇ ବୁଲେଇ ଚାହୁଁଛନ୍ତି। ହଉ ସରସ୍ୱତୀ, ତମେ ଯିବ, ଚାଲ। କୋବି କଟାକଟି ସରିଛି, କଦଳୀ କାନ୍ଧରେ ଅଛି। ଆଉ ଆମ ଘରେ ତ ଧୂଆଁ, କାଠ ଧୂଆଁ ଖାଲି ଉଡ଼ୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍। ତ ସରସ୍ୱତୀ, ତମେ କ'ଣ ଯିବ କି? ହେଁ, ହଉ ଚାଲ। ତ ବାହାର ଆଡ଼େ ତମେ କ'ଣ କରୁଛ? ହେଁ, ତ ଚାଲ, ଆମେ ବର୍ତ୍ତମାନ ଯିବା କୋଉଠିକି? ପଳାଶୁଣି ବିମଳା। ହେଁ, ଚାଲନ୍ତୁ ଦେଖିବା ଟୁସି ଏଠି କ'ଣ କରୁଛି। ତ ଟୁସି ଏଠି ତାର ଗ୍ରାଇଣ୍ଡିଙ୍ଗ କରୁଛି, ତରକାରୀ ଫରକାରୀ କରିବ। ତ ଚାଲନ୍ତୁ। ହଁ, ରିଆନା ବାବୁ ଟେକି ଦେଉଛି। ସରସ୍ୱତୀ ବହୁତ ବଡ଼ ହେଇଗଲାଣି, ନାଇଁ ସରସ୍ୱତୀ? ହଁ ସରସ୍ୱତୀ, ସରସ୍ୱତୀର ବହୁତ ବଡ଼। ରିଆନା ବାବୁ ଉଠେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ରିହାନ ବାବୁ କୁରୁକୁରି ଖାଇ ଆଣି ଖାଇବା ପାଇଁ ଯାଇଥିଲେ, ତ ଦେଖିଲା ବେଳକୁ କୁରୁକୁରି ନାହିଁ। ତ ଦେଖ, ସରସ୍ୱତୀର ଏଇଟା ନୂଆ ଡ୍ରେସ୍। ଏଇଟା ଖୋଜିକି ସେ ବାହାର କେଜି ଡ୍ରେସଟା ପିନ୍ଧିକିନା ଯିବି ବୋଲି କୁଣିଆ। ନାଇଁ ସରସ୍ୱତୀ? କ'ଣ ସରସ୍ୱତୀ ମାସ୍କ ପିନ୍ଧି ନେଲା। ତ ସେ ଆଜି କୁଣିଆ ଯିବ କୋଉଠିକି? ସରସ୍ୱତୀ, କୋଉଠି କୁଣିଆ ଯିବ? ହେଁ, କୋଉଠିକି? ହେଁ ହେଁ, ହଁ, ଲେଫ୍ଟ ଲେଫ୍ଟ, ହଁ ନାଚ। ତମେ କୁଆଡ଼େ ଅଛ କି? ତ ସରସ୍ୱତୀ କୁଣିଆ ପଳାଉଛି ଆଜି। ତ ସରସ୍ୱତୀ ବିମଳା ଆସୁଛି। ତ ନଳି ଆଉ କ'ଣ ସେଟା କ'ଣ ଚକୋଲେଟ୍ କି? ହେଁ, କ'ଣ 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 ଚକୋଲେଟ୍? ହଉ, ଥାଉ ଥାଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସ୍ଟି ପଳେଇବ, ଆମେ ପଳେଇବୁ ଗାଁକୁ। ଆଉ ଦେଖିବା ଏଇ ସରସ୍ୱତୀ। ହଁ, ଆମେ ଖାଇବା ଚକୋଲେଟ୍। ବର୍ତ୍ତମାନ ବସ୍ ପଳେଇବ। ତ ତା ମାଉସୀ ଆସିଥିଲା, ସରସ୍ୱତୀ ମାଉସୀ। ତ ସେ ବସ୍ରେ ପଳେଇଲା। ତ ସରସ୍ୱତୀ ଆମର କାନ୍ଦୁଛି। ତୁ କାନ୍ଦୁନି ମା, ହେଲା, ତୁ କାନ୍ଦୁନି, ଆମେ ଯିବା ଆଉ ଗାଡ଼ିରେ ଯିବା, ହେଲା।
ଚାଲ, ଏଠି କ'ଣ ଖାଇବ ତାପରେ ହେଲା। ତ ସାଙ୍ଗ, କ'ଣ କରିବା, ଆମର ଛୁଆଟା ଚକୋଲେଟ୍ ଫକଲେଟ୍ ପାଇଁ କାନ୍ଦୁଛି ଆଉ ବସ୍ରେ ଯିବି ବୋଲି ବାହାରିଥିଲା, ତ ନାଇଁ, ସେଥିପାଇଁ ଯାଇପାରିଲାନି, ତ କାନ୍ଦୁଛି। ହଁ ବାପା, କ'ଣ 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 ଖାଇବ? ହଉ, ଚକୋଲେଟ୍, ଘଣ୍ଟା ଚକୋଲେଟ୍ ଦେବା।
ଚକୋଲେଟ୍।
ଆଉ
କୁରକୁରି।
ସାଙ୍ଗର ଦୋକାନରେ ପହଞ୍ଚିଛି, ତ ଖାଇଦେବା ଚକୋଲେଟ୍ ଆଉ ବିସ୍କୁଟ। ହଉ, ଠିକ୍ ଅଛି, ହେଲା, ଖାଇନେବା।
ଏଇନା ରଖେଇଛ ମାନେ ଦିଅ ସବୁ ଖାଇବାକୁ ଆଉ ନାଇଁ।
ସରସ୍ଵତୀ ଖାଇବ ଘଣ୍ଟା ଚକୋଲେଟ୍। ହଉ ଦେଖି। ତ ସରସ୍ଵତୀ ଚକୋଲେଟ୍ ଖାଇବ, ଘଣ୍ଟା ଚକୋଲେଟ୍ ନା କ'ଣ ଚକୋଲେଟ୍? ଘଣ୍ଟା ଚକୋଲେଟ୍। ତ ଫ୍ରେଣ୍ଡସ୍, ଆମ ଗାଁକୁ ଆସିଛନ୍ତି ଫେରିବାଲା, ତ ତା ସାଙ୍ଗରେ ସବୁ କିଣି ସାରିଲେଣି ଆମର। ସେପଟେ ଦେଖିବା କ'ଣ କ'ଣ କିଣି ପକେଇଲେ। ଆଉ ଦେଖିକି ଲୁଚି ପଡ଼ୁଛନ୍ତି ଭାଉଜ ଆଉ ନାନୀ। ହଁ, ଆଉ ମୋର ଝିଅ ଆଉ ରିହାନ ବାବୁରୁ କ'ଣ ଆଣିଛ, କିଣିଲ? ହଁ, ରିହାନ ବାବୁରୁ ବଲ୍ ଆଉ ଏମିତି ଆଜି ଆସିଥିଲା ଆମ ଗାଁକୁ ଫେରିବାଲା, ତ ଜିନିଷ ପକେଇ ପକେଇଛନ୍ତି ଆମର। ପାଣିକି ଆସୁଛି, ତୁ ପାଣି ନେବୁ ନା? ହେଁ ସରସ୍ଵତୀ, ହ୍ୟାଲୋ। ସରସ୍ଵତୀ ରାଗି ଯାଇଛି ଆଉ ପାଣି ଗରା ଦୁଇଟା ଆଣିଥିଲା ପାଣି ନେଇ ବୋଲି, ତ ବୋହି ପାରିଲାନି, ସେ କାନ୍ଦୁଛି ନା। ଧର ଚାଲୁନ। ହଁ, ଧର ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ନାନୀ ଘର କି ପିଠା କରୁଛ? ଯାହା ହଉ, 2 ଜଣ ମଣିଷ ଲାଗି ପଡ଼ିଛନ୍ତି ପିଠା ତିଆରି ପାଇଁ। ପ୍ଲସ୍ ନାନୀ ଆଜି ତ ସବୁଦିନ ନାନୀ ପିଠା ବନେଇଲୁ। ଇଏ ତ ବୋଧେ ଆଜି କାକରା ପିଠା ନା କ'ଣ? ହୁଁ ଜାଣିଲ? ହଉ, ଯାହା ବି ପିଠା କରିଥାନ୍ତୁ, କିନ୍ତୁ ବାଦଲ ଭାଇ ତ ଖଣ୍ଡେ ନିହାତି ଖାଇବ। ଡାଉକା ପାଟି ଆଗେ ଦେଖି ଟେଷ୍ଟ କରିଥିବା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ନାନୀ ଘର ସୁଜି କାକରା ବନାଉଛନ୍ତି, ଆଉ ତ ମୁଁ ମଧ୍ୟ ଟିକେ ଖାଇ ନେଉଛି ଆଉ ମୁଁ ଖାଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ଆଉ ଆପଣମାନେ ମଧ୍ୟ ଏମିତି ସୁଜି, ଚିନି ଆଉ ନଡ଼ିଆ ମିଶେଇକିନି ଆଉ କାକରା ତିଆରି କରନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗୁଛି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମା କଦଳୀର ଆୟାସ ପୂରଣ କରିଦେଇଛନ୍ତି। ଆଉ 2-4 ଦିନ ହେଲା କଦଳୀଟା କଟା ହେଇକି ରଖା ହେଇଥିଲା। ମା ବର୍ତ୍ତମାନ ତାକୁ ସୋରିଷ ତେଲ, ଲଙ୍କା, ଲୁଣ ଦେଇ ତାକୁ ଖରଡ଼ି ଦେଲେ, ଭାଜିଦେଲେ। ଇଏ ହେଉଛି ଆମର ଦେଶୀ ଆଇଟମ୍, ଘରୋଇ ପ୍ରକାର ରୋଷେଇ, ଯେ କଦଳୀ ଭଜା। ତ ସେପଟେ ମା କାଟିଛନ୍ତି ଟମାଟର, ତ ଟମାଟୋ ଝୋଳ, ତ ପ୍ଲସ୍ ଆଜି କଦଳୀ ଭଜା, ଆଉ ଟିକେ କରୁଛନ୍ତି ମା ଡାଲି ଅଲରେଡ଼ି ହେଇସାରିଚିନି। ତ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଆପଣମାନେ ବାଦଲ ଭାଇ ବ୍ଲଗ୍ସକୁ ଦେଖି ନିହାତି ଦେଖିବେ ଏବଂ ତାଙ୍କର ଭିଡ଼ିଓକୁ ଦେଖି ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦେବେ। ଆପଣଙ୍କୁ ବିଶେଷ ବିଶେଷ ଅନୁରୋଧ। ଜୟ ଜଗନ୍ନାଥ, ରହିଲି, ଆଜି ପାଇଁ ଏତିକି।